ବିଜେଡି ରାସ୍ତାରେ କଂଗ୍ରେସ, କାଲିଠୁ ଆନ୍ଦୋଳନ କରିବ ଦଳ। ତେବେ 11.25% ନୁହେଁ, ଉଚ୍ଚଶିକ୍ଷା ସହିତ ବୈଷୟିକ ଶିକ୍ଷାରେ ପଛୁଆ ବର୍ଗଙ୍କ ପାଇଁ 27% ସଂରକ୍ଷଣ ଲାଗୁ କରିବାକୁ କଂଗ୍ରେସ ଦାବି କରିଛି। ଚାପରେ ପଡ଼ି ବିଜେପି ସରକାର 11.25% ସଂରକ୍ଷଣ ଦେଇଛନ୍ତି। ଯେପର୍ଯ୍ୟନ୍ତ ଓବିସିଙ୍କୁ 27% ସଂରକ୍ଷଣ ନ ମିଳିଛି, ସେ ପର୍ଯ୍ୟନ୍ତ ଆନ୍ଦୋଳନ ଚାଲିବ ବୋଲି କହିଛନ୍ତି ପିସିସି ସଭାପତି। ଆସନ୍ତାକାଲିଠୁ ଅହରାତ୍ର ଧାରଣା ଦେବ କଂଗ୍ରେସ। ଲୋୟର ପିଏମ୍ଜିରେ ଧାରଣା ଦେବେ କଂଗ୍ରେସ ନେତା। ଉଚ୍ଚଶିକ୍ଷା ସହିତ ମେଡିକାଲ ଓ ଇଞ୍ଜିନିୟରିଂ ଶିକ୍ଷାରେ 27% ସଂରକ୍ଷଣ ଦେବାକୁ ଦଳ ଦାବି କରିଛି।
ଓବିସି ସଂରକ୍ଷଣ 27 ଲାଗୁ କର ଇମିଡ଼ିଏଟଲି, ଟେକ୍ନିକାଲ ଏଜୁକେସନ୍ ବି କର, ମେଡ଼ିକାଲରେ ଆଉ ଇଞ୍ଜିନିୟରିଂ ବି 27% ରିଜର୍ଭେସନ୍ ଲାଗୁ କର। ଏସ୍ ସି ଏସ୍ ଟି ପାଇଁ ଯେଉଁଟା ଅଛି 20% ମାତ୍ର କରୁଛ, ତାକୁ ପୁରା ଲାଗୁ କର। ଆମେ କାଲିଠୁ ଧାରଣାରେ ବସିବୁ, ତାପରେ ଗାଁ ଗାଁରେ ଯିବୁ, ରାଜ୍ୟବ୍ୟାପୀ ଆନ୍ଦୋଳନ ହେବ, ଲକ୍ଷ ଲକ୍ଷ ଲୋକ ଆସିବେ। ଯଦି କରିବେନି ତାହେଲେ ସେପରି ପରିସ୍ଥିତି ହେବ।